ଏଣିକି ବିଧାୟକ ଓ ସାଂସଦମାନେ ସେମାନଙ୍କ ଗାଡ଼ିରେ ସବୁଜ ରଙ୍ଗର ବତି ଲଗାଇବାକୁ ବିଧାନସଭା ସଦାଚାର କମିଟି ସୁପାରିଶ କରିଛି। କମିଟି ଅଧ୍ୟକ୍ଷ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ବିଧାନସଭାରେ କମିଟିର ଏହି ସୁପାରିଶ ସମ୍ବଳିତ ରିପୋର୍ଟ ଉପସ୍ଥାପନ କରିଛନ୍ତି। ସୁପାରିଶ ଅନୁସାରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ମହାନଗର ନିଗମର ମେୟର ଓ ଡେପୁଟି ମେୟର ନିଜ ଗାଡ଼ିରେ ନୀଳ ରଙ୍ଗର ବତି ଲଗାଇପାରିବେ। ସେହିପରି ଓଡ଼ିଶା ବିଧାନସଭାର ବିଭିନ୍ନ କମିଟିର ଅଧ୍ୟକ୍ଷମାନେ ଯାତାୟାତ ବେଳେ ସେମାନଙ୍କ ଗାଡ଼ିରେ ନାଲିବତୀ ବ୍ୟବହାର କରିପାରିବେ ବୋଲି ସଦାଚାର କମିଟି ତାଙ୍କ ରିପୋର୍ଟରେ ସୁପାରିଶ କରିଛନ୍ତି।
ଏମଏଲଏ, ଏମପି ଆଉ ସେମାନଙ୍କୁ ଗ୍ରୀନ୍ ଲାଇଟ୍ ଦେବା ପାଇଁ। କାହିଁକି ଗ୍ରୀନ୍ ଲାଇଟ୍ ଦେବା ପାଇଁ? କାହିଁକିନା ଆମେ ସମସ୍ତେ ଏମଏଲଏ, ଏମପି ମାନେ ବିଭିନ୍ନ ଲ ଆଣ୍ଡ ଅର୍ଡର ସିଚୁଏସନରେ ସମ୍ମୁଖୀନ ହେଉଛନ୍ତି। ଲୋକମାନେ ଜାଣିପାରୁନାହାନ୍ତି ସେମାନେ ଏମଏଲଏ ବୋଲିକି ବା କୌଣସି ବୋଲି ପାରୁନାହାନ୍ତି, ସେଥିପାଇଁ ଆମେ ଦେଇଛୁ। ଆଉ ତା ସହିତ ବିଶେଷତଃ ଏବେ ଦେଖାଦେଇଛି ଯେଉଁ ବିଭିନ୍ନ ଜାଗାରେ ମିଟିଂ ହେଉଛି, ସେଥିରେ ଏମଏଲଏ, ଏମପି ଥିଲେ ମଧ୍ୟ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟକୁ ତାକୁ କରିଦିଆହେଉଛି ସେମାନେ ଚିଫ୍ ଗେଷ୍ଟ ବା ଇନାଗୁରେଟର। ସେଇଟା ଆମେ ରେକମେଣ୍ଡ କରିଛୁ, ଚିଫ୍ ଗେଷ୍ଟ ବା ଇନାଗୁରେଟର ହେଇପାରିବେନି ଏକ୍ସେପ୍ଟ ଷ୍ଟାଚ୍ୟୁଟରୀ ଫଙ୍କସନ୍।